ଆମ ନାଁ ଗଙ୍ଗାଧର, ହେଲେ ଲୋକେ ଆମକୁ ଡାକନ୍ତି ଗ୍ୟାଙ୍ଗଷ୍ଟର।
ମୋ ଓଡ଼ିଶାବାସୀଙ୍କ ପାଇଁ ଭିନ୍ନ ଧରଣର ଫିଲ୍ମ ଆସିଯାଇଛି। ସମସ୍ତ ଦର୍ଶକମାନଙ୍କ ପାଇଁ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ତରଫରୁ ଏକ ନିଆରା ସିନେମା ଭେଟି ଦେଇଛନ୍ତି। ଓଡ଼ିଆ ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟାର ଦେଖିବାକୁ ସବୁ ଫିଲ୍ମ ହଲ୍ରେ ବହୁତ ଭିଡ଼ ଜମୁଛି। ଏହି ଫିଲ୍ମରେ ଆପଣମାନଙ୍କର ପ୍ରିୟ ହିରୋ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗ୍ୟାଙ୍ଗଷ୍ଟାର ଭାବରେ ଦେଖିବାକୁ ପାଇବେ। ଏହି ଫିଲ୍ମଟି ଏକ ବାସ୍ତବ ଜୀବନର କାହାଣୀ ଉପରେ ଆଧାରିତ। କେବଳ ସେତିକି ନୁହେଁ, ଏହି ଫିଲ୍ମରେ ସିଦ୍ଧାନ୍ତଙ୍କ ସହିତ ଶୈଲେନ୍ଦ୍ର ସାମନ୍ତରାୟ ଓ ଚୁଲବୁଲି ନାୟିକା ଶିବାନୀ ସଙ୍ଗୀତାକୁ ମଧ୍ୟ ଦେଖିବାକୁ ପାଇବେ। ଦର୍ଶକମାନେ ଗୁଡୁ ଗ୍ୟାଙ୍ଗଷ୍ଟର ଫିଲ୍ମ ଦେଖି ଆସିବା ପରେ ବହୁତ ଭଲ ହେଇଛି ପ୍ରତିକ୍ରିୟା ରଖିଛନ୍ତି। କରୋନା ପାଇଁ 2 ବର୍ଷ ଧରି ଭଲ ଫିଲ୍ମ ଆସିପାରିନଥିଲା, ତେଣୁ ଲୋକମାନେ ଓଡ଼ିଆ ସିନେମା ଠାରୁ ଦୂରେଇ ଯାଇଥିଲେ ଏବଂ ବଲିଉଡ ଓ ଟଲିଉଡ ଫିଲ୍ମ ଦେଖିବାକୁ ଅଧିକ ପସନ୍ଦ କରୁଥିଲେ, ଯାହାଫଳରେ ଆମ ଓଡ଼ିଆ ସିନେ ପ୍ରେମୀ ଧୀରେ ଧୀରେ ଦୂରେଇ ଯାଇଥିଲେ। ଏସବୁକୁ ଦୃଷ୍ଟିରେ ରଖି ରଜପର୍ବ ଉପଲକ୍ଷେ ଅଗଣିତ ଓଡ଼ିଆ ଦର୍ଶକଙ୍କ ପାଇଁ ଏହି ଗୁଡୁ ଗ୍ୟାଙ୍ଗଷ୍ଟାର ଫିଲ୍ମଟି ରଜରେ ରିଲିଜ୍ ହୋଇସାରିଛି। ଫିଲ୍ମଟିରେ ଦୁଃଖ, ସୁଖ, ମଜାମସ୍ତି ସବୁ ପ୍ରକାରର ଟ୍ୱିଷ୍ଟ ରହିଛି। ଗୋଟେ ପରିବାରର ବାସ୍ତବ ରୂପକୁ ଏହି ସିନେମାରେ ଆପଣ ଦେଖିପାରିବେ। ଫିଲ୍ମଟି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି। ପ୍ରତ୍ୟେକ ସିନେମା ହଲ୍ରେ ପୁରା ହାଉସଫୁଲ୍ ଦେଖିବାକୁ ମିଳିଛି। ତେଣୁ ଏହି ସିନେମା ଦେଖିବାକୁ ଆପଣ ବି ଥରେ ଯାଆନ୍ତୁ ଏବଂ ଢେର ସାରା ମଜା ନିଅନ୍ତୁ। ଓଡ଼ିଆ ସିନେମାକୁ ଭଲ ଭଲ ପାଇବା ଦିଅନ୍ତୁ ଏବଂ ସିନେମା ଜଗତକୁ ଆଗକୁ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।